ଗୋଟେ ବର୍ଷ ବର୍ଷ ଧରିକି ମନ ଭିତରେ ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି। I think ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି। ଖୁସି ଲାଗୁଛି, ଇଆଡ଼େ ଡର ବି ଲାଗୁଛି, ନର୍ଭସନେସ୍ ଅଛି। ଆଉ ଡିଭାଇନ୍ ପାୱାର ଅଛି ଯାହାକି ଆମକୁ ଲାଇଫ୍ରେ ଜଷ୍ଟିସ୍ ଦେଇଥାଏ, ଯେଉଁଥି ଆମେ ସିନେମାର ଥଟ୍କୁ ନେଇକି ଆମର ପରଦା ଉପରକୁ ସିନେମାକୁ ଆଣିବାକୁ ଯାଉଛୁ। ଆମ ସୁଟିଂ ସେଟ୍ରେ ମାଛ, ମାଂସ, ଅଣ୍ଡା କିଛି ବି ପଶୁନଥିଲା। It was a complete vegetarian meal ଯେତିକି ଦିନ ଆମେ ସୁଟ୍ କରୁଛୁ।
ଏଇଟା ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ, ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ, ତାର ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ ପୁୟଦକମ୍। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
କେନ୍ଦିରି କେନ୍ଦିରି ଯାଏ ରେ ମନ ଆସିଲା ରେ ଖୁସି ଲଗନ, ଝୁମି ଝୁମି ପାଦର ପାଉଁଜି ଛାନା ନା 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 ଦିନ ବେଳେ ଉଇଲା ଜହ୍ନ, ଆଜି ଚଲା ବାଟ ଲାଗେ ଫୁଲ ହାଟ।
ତା ଉପରେ ଗୋଟେ ବହୁତ ଏକ୍ସପେରିମେଣ୍ଟାଲ, ଆବସର୍ଡ ଆଉ ରିଅଲିଷ୍ଟିକ୍ ଫିଲ୍ମ, ଯେଉଁଗୁଡ଼ାକ ମାନେ ଓଡ଼ିଆ ଫିଲ୍ମରେ ମୋ ନଜରରେ ତ ମୁଁ ମାନେ ମେ ବି ହେଇଥିବ, କିନ୍ତୁ ମୋ ନଜରରେ ମୁଁ ଦେଖିନି।
ଏଥିରେ ଗୋଟେ ଡିଫରେଣ୍ଟ ଗୁନଗୁନ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ନିହାତି ଭାବରେ ଏଇ ପୁୟଦକମର ଯେଉଁ ଷ୍ଟୋରି ଲାଇନ୍ ଅଛି ପସନ୍ଦ ଆସିବ ବୋଲି ଆଶା ଅଛି।
Definitely it's a hard work ଆଉ ଗୋଟେ ଯେଉଁ କୁହନ୍ତି ଡ୍ରିମ୍ କମ୍ ଟ୍ରୁ, କାରଣ ଅନେକ ଦିନର ଅପେକ୍ଷା ଥିଲା ସେମିତି ଗୋଟେ ଷ୍ଟୋରି, ସେମିତି ଗୋଟେ ଫିଲ୍ମ। ଡେଫିନେଟଲି ଆମେ ତ ବହୁତ ଧରଣର ଓଡ଼ିଆ ସିନେମା ଏବେ ଦେଖୁଛୁ, ଟ୍ରେଣ୍ଡ ଚେଞ୍ଜ ହେଉଛି, କିନ୍ତୁ କେଉଁଠି ନା କେଉଁଠି ବର୍ଷ ବର୍ଷ ଧରିକି ମନ ଭିତରେ ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି। I think ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି। ଖୁସି ଲାଗୁଛି, ଇଆଡ଼େ ଡର ବି ଲାଗୁଛି, ନର୍ଭସନେସ୍ ଅଛି। ଆଉ ସେପଟେ ଆଶା କରୁଛି ଯେ ଅଡ଼ିଏନ୍ସଙ୍କର ଭଲ ପାଇବା ସବୁବେଳେ ଯେମିତି ମୋ କାମକୁ ମିଳିଛି, I wish really କି ଏ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ମିଳୁ। କହିପାରିବିନି, ସେଇଟା ହେଉଛି ସରପ୍ରାଇଜ୍। ଡରିବେ କି ସେଥିରୁ କିଛି ଇନ୍ସପିରେସନ୍ ନେଇକି ଯିବେ, କାରଣ ଏଇଟା ସ୍ପେଶାଲି ମୁଁ କହିବି ୱିମେନ୍ ମାନଙ୍କୁ ନେଇକି ହିଁ ସିନେମା ହେଇଛି। ଆଜିକାଲି ସମସ୍ତେ କହୁଛନ୍ତି ଫେମିନିଜମର କଥା, କିନ୍ତୁ ମୁଁ କହିବିନି ଯେ ଏଇଟା ଫେମିନିଜମର କଥା। ଏଇଟା ଗୋଟେ ଘର ଘରର କଥା, ଗାଁ ଗାଁର କଥା। ପ୍ରତ୍ୟେକଟି ଝିଅ ଯେତେବେଳେ ବଡ଼ ହୁଏ, ସେ ଯେତେବେଳେ ନିଜ ଲାଇଫ୍ର ଡିଫରେଣ୍ଟ ଷ୍ଟେଜେସ୍କୁ ଯାଏ, ସେତେବେଳେ କ'ଣ କ'ଣ ତାକୁ ଫେସ୍ କରିବାକୁ ହୁଏ। ଆଉ ସେଇଠି କେତେବେଳେ ଆମେ ବେଳେବେଳେ ଯାଇକି କୋର୍ଟର ଦରୱାଜା ଆମେ ନକ୍ କରିଥାଉ, କିନ୍ତୁ ସବୁବେଳେ କୋର୍ଟ ହିଁ ଆମକୁ ଜଷ୍ଟିସ୍ ଦେଇପାରିବ ମାନେ ନାହିଁ। ୱିଥ୍ ନୋ ଅଫେନ୍ସ, ଜଷ୍ଟିସ୍ ତ ଦେବ, କିନ୍ତୁ ତା ଉପରେ ବି ଡିଭାଇନ୍ ପାୱାର ଅଛି ଯାହାକି ଆମକୁ ଲାଇଫ୍ରେ ଜଷ୍ଟିସ୍ ଦେଇଥାଏ, ଯେଉଁଥି ପାଇଁ ଆମେ ଏ ସିନେମାର ଥଟ୍କୁ ନେଇକି ଆମର ପରଦା ଉପରକୁ ସିନେମାକୁ ଆଣିବାକୁ ଯାଉଛୁ। So I thank my director Shibaprasad Mohanty. ତାଙ୍କ ଲାଇଫ୍ର ଗୋଟେ ରିଅଲ୍ କାହାଣୀ ବି ଏଇଥିରେ ଅଛି, ଯେଉଁଟାକି ଆମେ ରିଲିଜ୍ ବେଳକୁ କହିବୁ। ଆଉ ଏହା ସହିତ ଯେଉଁ ଘଟଯାତ୍ରା ରହିଛି ମା ଶାରଳାଙ୍କର, ଯେଉଁଟାକି ଜଗତସିଂହପୁରରେ ଦେଖିବାକୁ ମିଳେ, ତା ଉପରେ ଆଧାରିତ ଅଛି, ଯେଉଁଥିରେ ଆମେ ଲାଇଭ୍ ଡକ୍ୟୁମେଣ୍ଟେସନ୍ ମଧ୍ୟ କରିଛୁ ସେଇ ସବୁ ଜାଗାକୁ ଯାଇକି। ଆଉ ସେମିତି ସପୋର୍ଟ ମଧ୍ୟ ମିଳିଛି ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି, ଯେଉଁମାନେ ସେଇ ସମୟରେ ସେଇ ଲୋକେସନରେ ଉପସ୍ଥିତ ଥିଲେ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଗାଁ ଲୋକମାନଙ୍କୁ ନେଇକି ଆମେ କାମ କରିଛୁ, ସେମାନେ ଗୋଟେ ଫ୍ୟାମିଲି ଭଳିଆ, ନିଜର ଭଳି ସେମାନେ ଆମ ସହିତ କାମ କରିଛନ୍ତି। ଆମ ସୁଟିଂ ସେଟ୍ରେ ମାଛ, ମାଂସ, ଅଣ୍ଡା କିଛି ବି ପଶୁନଥିଲା। It was a complete vegetarian meal ଯେତିକି ଦିନ ଆମେ ସୁଟ୍ କରୁଛୁ। ଇଭେନ୍ ଯେତେବେଳେ ଆମର ପ୍ୟାଚ୍ ୱାର୍କ ବି ହେଉଥିଲା ବା ସେକେଣ୍ଡ ସିଡ୍ୟୁଲ୍ ହେଲା, କେବେ ବି ଆମେ ନନଭେଜ୍ ଖାଇନୁ, କାରଣ ମାଆଙ୍କୁ ସ୍ମରଣ କରିକି ଆରମ୍ଭ କରୁଥିଲୁ। ଯେମିତି ଦେଖିଲେ ମାଆଙ୍କର ରୂପ ବି ସେଥିରେ ଅଛି। ଆଉ ସତରେ ତାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ଯେଉଁଦିନ ମୁଁ ମେକଅପ୍ ନେଲି, ସେଟା ମୋର ସେକେଣ୍ଡ ଡେ ଅଫ୍ ସୁଟ୍ ଥିଲା। ଆଉ ଯେଉଁ କୁହନ୍ତିନି ନା ସଂଯୋଗ ହେଇଯାଏ, ମଙ୍ଗଳବାର ଦିନ ହିଁ ସୁଟିଂ ହେଇଥିଲା। ଆମେ ଜାଣିନଥିଲୁ ଯେ ଆମେ ମଙ୍ଗଳବାର ହିଁ ସୁଟ୍ କରିବୁ, ବଟ୍ ସମ୍ ହାଉ ଯେଉଁ କୁହନ୍ତି ନା ୟୁନିଭର୍ସାଲ ପାୱାର, ସେ ଯେଉଁ ଡିଭାଇନ୍ ପାୱାର କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଏକଜୁଟ କରିକି ମଙ୍ଗଳବାର ଦିନ ହିଁ ମାଆଙ୍କର ପ୍ରଥମ ସୁଟ୍ ଲାଗିଥିଲା। ଆଉ ସକାଳ 6ଟା ବେଳେ ମୁଁ ମେକଅପ୍ରେ ବସିଥିଲି। ଆଣ୍ଡ ସି ଟୁକ୍, ମୁଁ ଏଇଟା କହିବିନି ଯେ ମୁଁ ମେକଅପ୍ ନେଉଥିଲି, ମା ରେଡ଼ି ହେଉଥିଲେ, and she took almost 2 to 3 hours ready ହେବା ପାଇଁ। ମାନେ ସକାଳ 6-7ରୁ ବସିକି ଆମେ ସଟ୍ ଲଗେଇଲା ବେଳକୁ 11ଟା ବାଜିଲା। ମୋତେ ଯେମିତି ଲାଗିଲା ଯେ ମାଆର ମନ ଅଛି, ସିଏ ସଜ ହେଉଛି, ସିଏ ଓଢ଼ଣୀ ପିନ୍ଧୁଛି, ତା ଲୁଗା ପିନ୍ଧୁଛି, ଅଳତା ଲଗା ହେଉଛି, ନୋଥ ଲଗା ହେଉଛି। ଆଉ ସେଇଦିନ ମୋର ମନେ ଅଛି, ଯେତେବେଳେ ସକାଳ 6ଟା ବେଳେ ମୁଁ ଉଠିକି ମୋର ପ୍ରେୟର ଆଉ ମେଡ଼ିଟେସନ୍ ସାରିଲି, ସଡନ୍ଲି ଫୋନ୍ ଅନ୍ କଲା ବେଳକୁ ମୋ ପାଖରେ ଗୋଟେ ଫଟୋ ଫ୍ଲାସ୍ ହେଲା। ଆଉ ସେଇଟା ଥିଲା ଗୋଟେ ମାଆଙ୍କର ରୂପ ମୋ ଫୋନ୍କୁ ଆସିଥିଲା। ସଡନ୍ଲି ସେଟା ମାଆଙ୍କର ମୁହଁଟା ଫ୍ଲାସ୍ ହେଲା, ଯେଉଁ ଫଟୋକୁ ଦେଖିକି ଆମେ ଜାଣିଲୁ ଯେ ମାଆଙ୍କର ଏଇ ରୂପ ବୋଧେ ଆଜି ସମସ୍ତେ ଦେଖିବାକୁ ପାଇବେ ସୁଟିଂ ସେଟ୍ରେ। ଆଉ ସେଇ ଫଟୋକୁ ହିଁ ଆଧାର କରିକି ମାଆଙ୍କର ସେଇ ଶକ୍ତିକୁ ନେଇକି ଆମେ କରିଥିଲୁ।
ଏଇଟା ଅଧିକ ଯୋଡ଼ିର କଥା ନୁହେଁ। ପୁୟଦକମ୍ ଗୋଟେ ସବଜେକ୍ଟ ଓରିଏଣ୍ଟେଡ୍ କଥାଟିଏ। ଗରୁଡ଼ ପୁରାଣରେ ଥିବା କିଛି କଥାବସ୍ତୁକୁ ଆଧାର କରି ସିନେମାଟି ହେଇଛି। ଏଇ ନାଁ ଯେଉଁ ପୁୟଦକମ୍ ବି ସେଇଠୁ ହିଁ ଆମେ ଡିରାଇଭ୍ କରିଛୁ। ଏଇଟା ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ, ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ, ତାର ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ ପୁୟଦକମ୍। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଗୁନଗୁନଙ୍କ ସହିତ ପ୍ରଥମ ଥର ଆପଣ ନଜର ଆସିଲେ, ଯୋଡ଼ିକି ନେଇ କ'ଣ କହିବେ? ଆମେ ସେଇ ଯୋଡ଼ି କଥା ତ ନିହାତି ପଚାରିବୁ।
ନିଶ୍ଚିତ ଭାବରେ ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ଼ ଅଧିକ ଥାଏ। ସେଇ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର୍ କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯେଉଁ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯେଉଁ କାହାଣୀଟି ବଛା ହେଇଛି ବହୁତ ସୁନ୍ଦର ଭାବରେ, ଆମର ଡିରେକ୍ଟର ଶିବ ଭାଇ ସେଇଟାକୁ ବହୁତ ସୁନ୍ଦର ସବଜେକ୍ଟଟି ବାଛିଛନ୍ତି। ଆଣ୍ଡ ଆଶା କରୁଛି ସେଇ କ୍ୟାରେକ୍ଟରର ଇଣ୍ଡିଭିଜୁଆଲ ଜର୍ଣ୍ଣି ଯେମିତି ଅଛି, ସେ କେମିଷ୍ଟ୍ରିଟା ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ପୁୟଦକମ ଫିଲ୍ମ ପରେ ପରେ କେବେ ପୁୟଦକମ ସ୍ୱପ୍ନରେ ଆପଣଙ୍କର ଆସିଛି?
ନା, ପୁୟଦକମ ବିଷୟରେ ସ୍ୱପ୍ନ ଆସିନି, କିନ୍ତୁ ଗୋଟେ କଳାକାର ମନରେ ସ୍ୱପ୍ନ ଏଇଟା ଥାଏ ଯେ ଭଲ ଭଲ କାହାଣୀରେ, ଭଲ ଭଲ ଚରିତ୍ରରେ ଅଭିନୟ କରିବାର। ଆଉ ସେଇଗୁଡ଼ା ଯେବେ ଧୀରେ ଧୀରେ ହେଉଛି, ମୋତେ ଭାରି ଖୁସି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ବହୁତ ସୁନ୍ଦର ମୁଭି ପୋୟଦକମର ମ୍ୟୁଜିକ୍ ରିଲିଜ୍ ହେଲା। ଏଠି କିଟ୍ କ୍ୟାମ୍ପସରେ ଆମେ ସମସ୍ତେ ଏକାଠି ହେଇଛୁ, କଳାକାରମାନେ, ସିଙ୍ଗର୍ସ ମାନେ, କମ୍ପୋଜର, କୋରିଓଗ୍ରାଫର, ଫିଲ୍ମର ଡିରେକ୍ଟର, ସବୁ ମାନେ ଫିଲ୍ମର ଏଣ୍ଟାୟାର ଟିମ୍ ଆଜି ଆମେ ଏକାଠି ହେଇଛୁ ମ୍ୟୁଜିକ୍ ରିଲିଜ୍ ପାଇଁ। ବହୁତ ସୁନ୍ଦର ସୁନ୍ଦର ତିନି ଚାରିଟି ଗୀତ ଅଛି ଏ ଫିଲ୍ମରେ। ଆଉ ମୋର ଫେଭରେଟ୍ ଗୁନଗୁନ ଦିଦି, ବହୁତ ବର୍ଷ ଧରି ଆପଣମାନେ ତାଙ୍କୁ ଭଲ ପାଇବା ଦେଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। She has been ruling since long and ଆଜି ତାଙ୍କର ଏଇ ଯେଉଁ ନୂଆ ସିନେମା ବହୁତ ହି ସୁନ୍ଦର ଲାଗିଲା ମୋତେ ଟ୍ରେଲରଟା। ମୁଁ ଯେଉଁ ଗୀତଟି ଗାଇଛି, ଗୀତଟିକୁ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି ଗୌରବ ଆନନ୍ଦ। ବହୁତ ହି ଗୋଟେ ଜଲି ଆଉ ପ୍ଲେଫୁଲ୍ ଗୀତଟେ, ବହୁତ ମାନେ ଏକ୍ଜାକ୍ଟ ପ୍ରପର୍, ମାନେ ଆପଣ ଯେମିତି ଆଜିକାଲି ଡାନ୍ସ ଗୀତ ସେମିତି ନୁହଁ, ବଟ୍ ଗୋଟେ ବହୁତ ହି ସୁନ୍ଦର ପେପି ପେପି ନମ୍ବର ବି ମୁଁ କହିପାରିବିନି, ବହୁତ ବହୁତ ସୁନ୍ଦର ଗୋଟେ ଡାନ୍ସ ଗୀତ। ଆପଣମାନେ ଶୁଣିଲେ ହିଁ ଜାଣିପାରିବେ, ସମସ୍ତେ ନିହାତି ଏନ୍ଜୟ କରିବେ। ଆଉ ଫିଲ୍ମର ବାକି ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ନିହାତି ଥିଏଟରକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମର ଷ୍ଟୋରି ଆଉ କନସେପ୍ଟ ବହୁତ ହି ନିଆରା ଆଉ ବହୁତ ଡିଫରେଣ୍ଟ ଅଛି। ଆଶା କରୁଛି ସମସ୍ତେ ଏନ୍ଜୟ କରିବେ ଫିଲ୍ମଟି। କେନ୍ଦିରି କେନ୍ଦିରି ଯାଏ ରେ ମନ ଆସିଲା ରେ ଖୁସି ଲଗନ, ଝୁମି ଝୁମି ପାଦର ପାଉଁଜି ଛାନା ନା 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 ଦିନ ବେଳେ ଉଇଲା ଜହ୍ନ, ଆଜି ଚଲା ବାଟ ଲାଗେ ଫୁଲ ହାଟ, ମାଟିରୁ ଆକାଶ କହେ ଝୁମି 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 ଝୁମି, ନାଚ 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 ନାଚିବି ମୁଁ ଗଜରା ଖୋଲି, ଓଡ଼ିଶୀ ସାଙ୍ଗେ ରସରକେଲି, ନାଚ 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 ନାଚିବି ମୁଁ ଗଜରା ଖୋଲି, ଓଡ଼ିଶୀ ସାଙ୍ଗେ ରସରକେଲି।
ଆମର ତ ବହୁତ ଆପଣମାନେ ଜାଣିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି, ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ତୃତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ବହୁତ ଦିନ ଧରି ବହୁତ ଫିଲ୍ମ ଚାଲେ। ଆମେ ବି ଫିଲ୍ମ କ୍ରୀଡ଼ା ନେଇ ଜନ୍ମ ହେଲୁ, ଛୁଆବେଳୁ ଫିଲ୍ମ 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 ହେଇକି ଏପର୍ଯ୍ୟନ୍ତ ଆସିଲୁ। ତ ଫିଲ୍ମଟା ତିଆରି ହୁଏନି, ମୋ ମତରେ ଫିଲ୍ମଟା ଜନ୍ମ ହୁଏ। ଏ ଫିଲ୍ମଟା ଗୋଟେ ମାନସିକତାର ଜନ୍ମ ହେଇଛି। ସେ ମାନସିକତା ହେଉଛି ଗୋଟେ ସ୍ପିରିଚୁଆଲ ମାନସିକତା। ସମସ୍ତେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ଭଗବାନ କେମିତି ତାଙ୍କୁ ଦେଖା ଦିଅନ୍ତି, କେମିତି ତାଙ୍କୁ ହେଲ୍ପ କରନ୍ତି। ହେଲ୍ପ କାହାକୁ କରିବେ? ଭଲ ଲୋକକୁ। ଖରାପ ଲୋକକୁ କ'ଣ କରିବେ? ଶାସ୍ତି ଦେବେ। ତା ଉପରେ ଗୋଟେ ବହୁତ ଏକ୍ସପେରିମେଣ୍ଟାଲ, ଆବସର୍ଡ ଆଉ ରିଅଲିଷ୍ଟିକ୍ ଫିଲ୍ମ, ଯେଉଁଗୁଡ଼ାକ ମାନେ ଓଡ଼ିଆ ଫିଲ୍ମରେ ମୋ ନଜରରେ ତ ମୁଁ ମାନେ ମେ ବି ହେଇଥିବ, କିନ୍ତୁ ମୋ ନଜରରେ ମୁଁ ଦେଖିନି।
ହାଲକା ଜାଣିଛି, because ମୁଁ ବି ମୋର ସେ ଏକ୍ସାଇଟମେଣ୍ଟଟାକୁ ମାନେ ସ୍ପଏଲ୍ କରିବାକୁ ଚାହୁଁନି ଆଗରୁ ପୁରାଟା, because ମୁଁ ବହୁତ ମାନେ ଗୁନଗୁନ ମୋତେ ବହୁତ ଥର ଡାକିଛନ୍ତି ଡବିଂ ଇଏକୁ, ବଟ୍ ମୁଁ ଷ୍ଟୁଡ଼ିଓ ଯାଏ, ବଟ୍ ମୁଁ ଡବିଂ ଦେଖେନି, because ମୁଁ ସେ ମୋ ଭିତରେ ସେ ଏକ୍ସାଇଟମେଣ୍ଟଟାକୁ ରଖିବାକୁ ଚାହୁଁଛି ଯେ ମୁଁ ଥିଏଟରରେ ପୁରା ସିନେମାଟାକୁ ସେ ଏକ୍ସାଇଟମେଣ୍ଟର ସହିତ ଦେଖିବି। ଆଉ ସେଇଟା ରଖିଥିଲି ବୋଲି ଯେତେବେଳେ ଆଜି ଟିଜର ଦେଖିଲି, ମୋତେ ଗୁଜବମ୍ସ ଆସିଗଲା। ତ ଟିକେ ଟିକେ ହାଲକା ହାଲକା ଆଇଡ଼ିଆ ଅଛି, କିନ୍ତୁ ସେଇଟା ସିନେମା ଦେଖିଲା ପରେ କମ୍ପ୍ଲିଟଲି କ୍ଲିଅର୍ ହେବ।
ଆକାଶ ତଳେ ଯେତେବେଳେ ଆମେ କରୁଥିଲୁ କିଛି ଖଟା କିଛି ମିଠା ଫିଲ୍ମରେ, ଆଣ୍ଡ ବହୁତ ସୁନ୍ଦର ଆକ୍ଟିଂ କରିଥିଲା ଏବଂ ଏଥିରେ ଗୋଟେ ଡିଫରେଣ୍ଟ ଗୁନଗୁନ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ନିହାତି ଭାବରେ ଏଇ ପୁୟଦକମର ଯେଉଁ ଷ୍ଟୋରି ଲାଇନ୍ ଅଛି ପସନ୍ଦ ଆସିବ ବୋଲି ଆଶା ଅଛି। ଏବଂ ଏତେ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ବିପିନ ସାର୍ଙ୍କର ଏବଂ ଆହୁରି ସୁନ୍ଦର ପଞ୍ଚୁ ଭାଇ ପଞ୍ଚାନନ ନାୟକଙ୍କ ଲେଖା, ମୋ ସହିତ ଗାଇଛି ଅନ୍ତରା, ବହୁତ ଚମତ୍କାର ଗାଇଛି। ଆଉ ହୋପ୍ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏଇ ଏପ୍ରିଲରେ ହିଁ ରିଲିଜ୍ ହେଉଛି ପୁୟଦକମ। ଆମେ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବେ ଏବଂ ବହୁତ ବହୁତ ଭଲ ପାଇବା ଦେବେ ବୋଲି ଆଶା ଅଛି।
ଦୁଇ ପଦ ଗୀତରୁ ଦିଅନ୍ତୁ।
ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ।
ଏଇଟା ଆପଣମାନଙ୍କ ପାଇଁ ଥିଲା, କାହିଁକିନା ଆପଣମାନେ ଆମର backbone. Thank you so much to all media partners. ଏତେ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।